ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ ହଠାତ୍ ସରପ୍ରାଇଜ୍ ଦେବୁ ବୋଲି ଆମ ହଜବେଣ୍ଡକୁ ଭାବିଥିଲୁ, ନଣନ୍ଦ ଆଉ ମୁଁ। ତ ଆଙ୍କୁ ମୁଁ ମିଛ କହିକି ମୁଁ ନେଇକି କହିଥିଲି, ଚାଲ ଯିବା ଗୋଟେ ଶାଢ଼ୀ ଆଣିବା ପାଇଁ। ତ ଫାର୍ଷ୍ଟ ଯାଇକି ଆମେ ଗୁପଚୁପ୍ ଖାଇ ଦେଇଥିଲୁ ଆଉ ତାପରେ ପହଞ୍ଚି ଯାଇଥିଲୁ ଆମ ସେଣ୍ଟର ଜାଗାରେ। ସିଏ ବି ହଠାତ୍ ସକ୍ ହେଇଗଲେ କି ପଚାରୁଛନ୍ତି, କେଉଁଠୁ ଆଣିଛ? ମୁଁ କହିଲି, ରୁହ, ବ୍ୟସ୍ତ ହୁଅନି, କିଛି ସମୟ ଧୈର୍ଯ୍ୟ ଧରିକି ତୁମେ ୱେଟିଂ ରୁମ୍ରେ ବସ। ତାପରେ ମୁଁ ଆପଣମାନଙ୍କୁ ଏଠି ବୁଲେଇ ଦେଖେଇ ଦେଉଛି କେତେ ସୁନ୍ଦର ଏନଭାୟରମେଣ୍ଟ ଅଛି। ସବୁଆଡ଼େ ମୁଁ ଫାଷ୍ଟ ବୁଲି ଯାଇ ଦେଖି ଆସିଥିଲି। ମୋତେ ତ ଏଠି ବହୁତ ଭଲ ଲାଗିଲା। ଆଉ ସରପ୍ରାଇଜ୍ଟା ସ୍ୱାମୀଙ୍କୁ କେମିତି ଲାଗିବ ତ ସିଏ କହିବେ ନା ଆଗକୁ। ତ ଚାଲନ୍ତୁ ଦେଖିବା କ'ଣ ଆଗକୁ ହେଉଛି। ତାପରେ ନଣନ୍ଦ ବି ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲେ ଆଉ ସବୁ ତ ଦାୟିତ୍ୱ ତାଙ୍କ ଉପରେ ଥିଲା, କାରଣ ମୁଁ କିଛି କରିପାରିବିନି, କାରଣ ଯେହେତୁ ତାଙ୍କ ପାଖରେ ଥିଲି, ଇଏ ଜାଣିଦେବେ ନା। ତ ସେଥିପାଇଁ ଆମେ ଭାବିଥିଲୁ ଗୋଟେ ଫୁଲି ସରପ୍ରାଇଜ୍ ଯେମିତି ସେ ହେବେ। ତ ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କରିଥିଲୁ। ତ ଆମେ ତିନି ଜଣ ଯାଇ ପହଞ୍ଚି ଯାଇଥିଲୁ। ଇଏ ହେଉଛନ୍ତି ପାୟଲ, ଏଇଟା ମୋ ନଣନ୍ଦଙ୍କର ସାଙ୍ଗ। ସେ ବହୁତ ଭଲ ଆଉ ମୋତେ ସେ ବହୁତ ପସନ୍ଦ ଲାଗନ୍ତି। ଆଉ ତାପରେ ଦେଖନ୍ତୁ, ଆମେ ଦେଇଥିଲୁ ଗୋଟେ ସରପ୍ରାଇଜ୍।
ସରପ୍ରାଇଜ! ଆଉ ଆରେ ଖୋଲୁ ନା। ୱାଓ!
ଏଠି ତ ଆମର କେକ୍ କଟିଂ ସରିଯାଇଥିଲା ଆଉ ତାପରେ ଆମେ କିଛି ରିଲ୍ସ ଭିଡ଼ିଓ ବନେଇ ଦେଇଥିଲୁ ଆଉ ବହୁତ ଭଲ ଲାଗୁଥିଲା ସେଠି। ଆଉ ଆମକୁ ଲାଗିଲା କି ଆମ ପ୍ଲାନ୍ଟା ବି ବହୁତ ସକ୍ସେସ୍ ହେଇଯାଇଥିଲା।
ତ ଜଲ୍ଦି କରିଦେବେ ତାହେଲେ। ଟିକେ ନାକୁ ଖାଲି କେକ୍। ବାସ୍ ବାସ୍, ଆସ ପାଖକୁ, ବାସ୍।
ସିରିୟସଲି, ଏଠିକି ଆସିଲା ପରେ ପୁରା ମଜା ଆସିଗଲା, ଯାହା ବି କୁହନ୍ତୁ ନା। ଆଉ ଏଠି ପଇସା ପୁରା ବସୁଲ ଯାହାକୁ କୁହନ୍ତୁ। ଆଉ ତାପରେ ଆମେ ବସି ଯାଇଥିଲୁ, କିଛି ଷ୍ଟାର୍ଟର ଅର୍ଡ଼ର କରିଦେଇଥିଲୁ। ଗୋଟେ ସୁଇଟ୍ କର୍ନ ଥିଲା। ଏବେ ମାର୍ଗଶିର ମାସ ଚାଲିଛି, ତ ମୁଁ ଖାଉଥିଲି ଭେଜ୍, ତ ଏମାନଙ୍କର ଥିଲା ନନଭେଜ୍। ଚିକେନ୍ ଲଲିପପ୍ ସେମାନେ ଅର୍ଡ଼ର କରିଥିଲେ ଆଉ ତା ସହିତ ଥିଲା କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ବିନା ତ କିଛି ବି ନୁହଁ ମୋ ପାଇଁ ସ୍ପେସିଆଲି। ସମସ୍ତେ ସମସ୍ତଙ୍କର ଖାଦ୍ୟଟାକୁ ଏନ୍ଜୟ କରୁଥିଲେ ଆଉ ଆମକୁ ବି ବହୁତ ଖୁସି ଲାଗୁଥିଲା ଆଉ ବହୁତ ଭଲ ଲାଗୁଥିଲା। ଲାଇଫ୍ରେ ବିଜି ସେଡ୍ୟୁଲ୍ ଭିତରେ କେତେବେଳେ ତ ନିଜ ପାଇଁ ଟାଇମ୍ ଦେବା ନିହାତି ଦରକାର। ଆଉ ହଜବେଣ୍ଡ ତ ଛାଡ଼ନ୍ତୁ, ଯେହେତୁ ପ୍ରାଇଭେଟ୍ ଜବ୍ ତାଙ୍କର, ତ ସିଏ ଏନି ଟାଇମ୍ ହିଁ ବିଜି। ତ ଭାବିଥିଲି ଗୋଟେ ଛୋଟ ଖୁସି ତାଙ୍କୁ ଦେବା ପାଇଁ ଆଉ ତାଙ୍କୁ ବି ବହୁତ ଭଲ ଲାଗିଥିଲା। ଆଉ ଶୁଣନ୍ତୁ, ତାଙ୍କୁ ଭଲ ଲାଗିଛି ନାହିଁ ତାଙ୍କ ମୁହଁରୁ। ମୁଁ ତ ବହୁତ ଖୁସି, ଯାଉ ଆମ ପ୍ଲାନ୍ଟା ସକ୍ସେସ୍ ହେଇଯାଇଛି। ଖୁସି ତ ସତ? ଆରେ ମୋର ଏଇଟା ବହୁତ ଦିନର, ବହୁତ ଦିନର ଇଚ୍ଛା ଥିଲା, ମାନେ କେବେ ନା କେବେ ଲାଇଫ୍ରେ କ'ଣ ଅଛି, ମୁଁ କହିଲି ଗୋଟେ କେବେ ଗୋଟେ ଖୁସି। ସବୁବେଳେ ତ ଇଏ କାମ ଭିତରେ, ସବୁବେଳେ ଇଏ ତ ଡ୍ୟୁଟିରେ ରହୁଛନ୍ତି, କାମ ଭିତରେ ଗୋଟେ ଲାଇଫ୍ଟାକୁ ପୁଣି ତ ଏନ୍ଜୟ କରିବା ଦରକାର ନା ନାହିଁ? କିଛି ନହେଲେ ଗୋଟେ ଛୋଟ ମୋଟ ସେଲିବ୍ରେସନ୍। ସାର୍, ଆପଣ ଆପଣଙ୍କ ବାଇଟ୍ କ'ଣ ଦିଅନ୍ତୁ, କେତେ ଖୁସି ଅଛନ୍ତି ଆଜି? ସତ?
ବହୁତ।
କେମିତି ଲାଗିଲା?
ମସ୍ତ। ସରପ୍ରାଇଜ।
ସରପ୍ରାଇଜ୍। ଓଭରାଲି କ୍ୟାଫେର ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ଥିଲା। ଆମେ ବହୁତ ସାଟିସ୍ଫାଇଡ଼ ଥିଲୁ।
ଦେନ୍ ଆମେ ସେଠୁ ପଳେଇ ଆସିଥିଲୁ ଡିନର୍ କରିବା ପାଇଁ। ତ ଆମେ ଗୋଟେ ଚାଲି ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟକୁ। ଆଉ ଏଠିକାର ଖାଇବା ଆପଣମାନେ ବିଲିଭ୍ କରିବେନି। ଇଏ ଥିଲା ବେହେରା ରେଷ୍ଟୁରାଣ୍ଟ ସାଇଡ଼୍। ଏତେ ଖାଇବାର ଟେଷ୍ଟି, ମାନେ ଆପଣ ଥରେ ଖାଆନ୍ତୁ। ମୁଁ କହିବା କଥା, ଆପଣ ଥରେ ଟ୍ରାଏ କରନ୍ତୁ। ଏଇଟା ଥିଲା ତମାଣ୍ଡୋ ସାଇଡ଼୍ରେ, ହୁଣ୍ଡାଇର ଜଷ୍ଟ ଫ୍ରଣ୍ଟରେ ରେଷ୍ଟୁରାଣ୍ଟଟା। ତ ଆମେ ବସି ଯାଇଥିଲୁ, ତ ସମସ୍ତେ ଡିସ୍କସନ୍ କରୁଥିଲୁ ଆମେ କ'ଣ ଅର୍ଡ଼ର କରିବୁ, କାରଣ ଷ୍ଟାର୍ଟର ହିଁ ପେଟଟା ହିଁ ପୁରା ଭର୍ତ୍ତି ହେଇଯାଇଥିଲା, ଆମକୁ ସେମିତି ଫିଲ୍ ହେଉଥିଲା। ତ ନର୍ମାଲ୍ ଆମେ ଖାଇବା ସେମିତି ହିଁ ଅର୍ଡ଼ର କରିଦେଇଥିଲୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ଅର୍ଡ଼ର କରୁଛୁ।
ଏଡିର ସେ ଷ୍ଟାର୍ଟ ମିକ୍ସ ଭେଜିଟେବଲ୍ ଆଉ ଗୋଟେ ପନିର 65, ସରି, ଚିକେନ୍।
ଭେଜିଟେବଲ୍ସଟା ନର୍ମାଲ ଭେଜିଟେବଲ୍ସ ଦେବେ ନା ସ୍ପେଶାଲ ବାଲା ଦେଇ ପନିର ମସରୁମ୍ ଆଡ଼୍ କରିକି?
ଫାଇନାଲି ବହୁତ କମ୍ ଟାଇମ୍ ଭିତରେ ସେମାନେ ଆମ ଖାଦ୍ୟକୁ ଆମକୁ ଦେଇ ଦେଇଥିଲେ ଆଉ ବହୁତ ଖାଇବାଟା ବହୁତ ହିଁ ଟେଷ୍ଟି ଥିଲା। ଆମେ ମସଲା କୁଲଚା ସହିତ ଚିକେନ୍ 65 ଆଉ ଗୋଟେ ମିକ୍ସ ଭେଜ୍ ଅର୍ଡ଼ର କରିଥିଲୁ।
ଜଣଙ୍କୁ ଦେବେ, ଭେଜ୍ ସେମାନଙ୍କୁ ଦେବେ।
ହଁ, ହେଲା, thank you. ଆସିଲୁଣି? ତୋତେ କ'ଣ ଥଣ୍ଡା ନା କ'ଣ?
ଆମର ତ ଖାଇବା ସରିଯାଇଥିଲା ଆଉ ଖାଇବାଟାକୁ ଆମେ ବହୁତ ଭଲ ଭାବେ ଏନ୍ଜୟ କରିଥିଲୁ। ଆଉ ଦିନଟା ବି ଆଜି ବହୁତ ଭଲରେ ଗଲା। ଦିନ ମିନ୍ସ ଆମର ଇଭିନିଂ ଟାଇମ୍ଟା ବହୁତ ଭଲସେ କଟିଲା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।